ଯେଉଁମାନେ ରାଷ୍ଟ୍ର ଏବଂ ରାଜ୍ୟର ନିର୍ମାଣ ପାଇଁ ଅବଦାନ କରିଛନ୍ତି, ସେମାନଙ୍କୁ ଅବମାନନା କରିବା ଆମମାନଙ୍କୁ ବାଂଲାଦେଶର ସମସ୍ୟାକୁ ନେଇଯିବ, ଯେଉଁଠି ଆପଣମାନେ ଦେଖିଥିବେ ଦୁଃଖର ସହିତ ମୁଜିବୁର ରହମାନଙ୍କ ମୂର୍ତ୍ତିକୁ ଗଳେଇ ଦେଲେ, ଯିଏ ତାଙ୍କର ଆମର ଯେଭଳି ମହାତ୍ମା ଗାନ୍ଧୀ ଅନେକ ସାକ୍ରିଫାଇସ୍ କରିଥିଲେ, ସେ ତାଙ୍କ ଦେଶ ପାଇଁ କରିଥିଲେ। ସେ ଦେଖନ୍ତୁ, ନିର୍ବାଚନର ଫଳାଫଳ ପରେ ସମସ୍ତେ ପ୍ରଶ୍ନ ପଚାରିଲେ, ସମୀକ୍ଷା ହେଲା କି ନାହିଁ, ବିଜୁ ଜନତା ଦଳରେ କ'ଣ ପରିବର୍ତ୍ତନ ହେବ। ଆମର ମାନନୀୟ ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏ ବିଷୟରେ ଉପଯୁକ୍ତ ସମୟରେ ଚିନ୍ତା କରି ଧୀରେ ଧୀରେ ଦଳରେ ଯେଭଳି ପୁନର୍ଗଠନ ହେବା ଉଚିତ ସେ ବିଷୟରେ ପଦକ୍ଷେପ ନେଉଛନ୍ତି। କିଛି ସମୟ ତଳେ ଆମର ଯେଉଁ ମିଡ଼ିଆ ସେଲ୍ରେ ପରିବର୍ତ୍ତନ ହେଇଥିଲା, ତାପରେ ବର୍ତ୍ତମାନ ଆଉ ଗୋଟିଏ ବରିଷ୍ଠ ନେତାମାନଙ୍କୁ ନେଇ ଗୋଟିଏ କମିଟି ଗଠନ କରିଛନ୍ତି, ଯେଉଁମାନେ ଚିନ୍ତା କରି ବିଭିନ୍ନ ପ୍ରସ୍ତାବ ରଖିବେ, ବିଭିନ୍ନ ବିଷୟରେ ସେମାନଙ୍କର ସଜେସନ୍ ଦେବେ। ଏଭଳି ଧୀରେ ଧୀରେ ମାନ୍ୟ ସଭାପତିଙ୍କ ନେତୃତ୍ୱରେ ବିଜୁ ଜନତା ଦଳର ପୁନର୍ଗଠନ, ପୁନର୍ନିର୍ମାଣ ଏବଂ ତା'ର ସଶକ୍ତିକରଣ ହେବ। ଆପଣମାନେ ଜାଣିଛନ୍ତି ଯେ ଗତ ନିର୍ବାଚନରେ ଯଦିଓ ଆମେ ସରକାରରେ ରହିଲୁନି, କିନ୍ତୁ ଓଡ଼ିଶାବାସୀ ବେଶୀ ଭୋଟ ଦେଇଥିଲେ ବିଜେପି ଠାରୁ ଆମକୁ। ଆଜି ମଧ୍ୟ ଆପଣ ଗାଁ ଗହଳିରେ ରାସ୍ତାରେ ଗଲେ ମଧ୍ୟ ଲୋକମାନେ ନବୀନ ବାବୁଙ୍କୁ ମନେ ପକାଉଛନ୍ତି। ବିଜୁ ଜନତା ଦଳ ତାଙ୍କ ହୃଦୟରେ ଅଛି। ଆମର ଦାୟିତ୍ୱ ଏବଂ କର୍ତ୍ତବ୍ୟ ହେଉଛି ଯେ ବିଜୁ ଜନତା ଦଳକୁ ଦୃଢ଼ କରି, ସଂଗଠିତ କରି ଲୋକମାନଙ୍କର ସମସ୍ୟାକୁ କିଭଳି ସରକାରଙ୍କ ସାମ୍ନାରେ, ଅନ୍ୟମାନଙ୍କ ସାମ୍ନାରେ ଆମେମାନେ ରଖିପାରିବା, ସେଥିପାଇଁ ଆମେ ଚେଷ୍ଟା କରିବୁ। ଅନେକ ପ୍ରକାର ଅପଚେଷ୍ଟା ହେଉଛି ମାନନୀୟ ପୂର୍ବତନ ମୁଖ୍ୟମନ୍ତ୍ରୀ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ନାଁ ସହିତ ଯୋଡ଼ି ହୋଇଥିବା ଅନେକ କଥାକୁ ମିଟେଇ ଦେବା ପାଇଁ। ଏଇଟା ଦୁର୍ଭାଗ୍ୟଜନକ। ପୃଥିବୀରେ ଯେଉଁ ଘଟଣା ହେଲେ ମଧ୍ୟ ଯେଉଁମାନେ ରାଷ୍ଟ୍ର ଏବଂ ରାଜ୍ୟର ନିର୍ମାଣ ପାଇଁ ଅବଦାନ କରିଛନ୍ତି, ସେମାନଙ୍କୁ ଅବମାନନା କରିବା ଆମମାନଙ୍କୁ ବାଂଲାଦେଶର ସମସ୍ୟାକୁ ନେଇଯିବ, ଯେଉଁଠି ଆପଣମାନେ ଦେଖିଥିବେ ଦୁଃଖର ସହିତ ମୁଜିବୁର ରହମାନଙ୍କ ମୂର୍ତ୍ତିକୁ ଗଳେଇ ଦେଲେ, ଯିଏ ତାଙ୍କର ଆମର ଯେଭଳି ମହାତ୍ମା ଗାନ୍ଧୀ ଅନେକ ସାକ୍ରିଫାଇସ୍ କରିଥିଲେ, ସେ ତାଙ୍କ ଦେଶ ପାଇଁ କରିଥିଲେ, ସେଭଳି ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ଏ ରାଜ୍ୟର ଷ୍ଟିଲ୍ ପ୍ଲାଣ୍ଟ ଠାରୁ ପାରାଦୀପ ପୋର୍ଟ ଠାରୁ ନେଇ ଅନେକ ଜିନିଷ କରିଥିଲେ। କଳିଙ୍ଗ ପୁରସ୍କାର ଭଳିଆ ପୁରସ୍କାର ଭାରତବର୍ଷର କୌଣସି ରାଜ୍ୟର ପ୍ରଚେଷ୍ଟା ନଥିଲା, ହେଇଥିଲା। ତେଣୁ ଆକୁ ସମର୍ଥନ ନ କରିବା, ଏହା ପାଇଁ କାମ ନ କରିବା, ଏସବୁ ଦୁର୍ଭାଗ୍ୟଜନକ କଥା। ମୋର ଆଶା ଯେ ବିଜୁ ଜନତା ଦଳ ଯେଭଳି ନିଜକୁ ପୁନର୍ଗଠନ କରୁଛି, ମାନନୀୟ ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଏ ସମସ୍ତ ଓଡ଼ିଶାବାସୀଙ୍କ ସାମ୍ନାରେ ରଖିବ ଏବଂ ଆଗକୁ ଯାଇ ଆମେ ଓଡ଼ିଶାବାସୀଙ୍କର ଉନ୍ନତି ପାଇଁ ଯେଭଳି ଲଢ଼େଇ ଅତୀତରେ କରିଥିଲୁ, ସେଭଳି କରିଚାଲିବୁ। ଦେଖନ୍ତୁ, ମୁଁ ଏତେ ଦୂର ତ ଯିବି ନାହିଁ। ଆମର ଗୋଟିଏ ମଜବୁତ ଗଣତନ୍ତ୍ର, ସେଇଥିପାଇଁ କହୁଛି ଯେ ଗଣତନ୍ତ୍ରରେ ସମ୍ମାନ କରିବା ଶିଖିବା ଉଚିତ। ଅସମ୍ମାନ କଲେ ଗଣତନ୍ତ୍ରର ମୂଳ ଭିତ୍ତି ଖରାପ ହେଇଯାଏ। ତେଣୁ ଯେଉଁ ଦଳ ବି କ୍ଷମତାରେ ଥାଉ, ଯେଉଁ ରାଜ୍ୟରେ ମଧ୍ୟ ଥାଉ, ମୋର ସମସ୍ତ ନେତାମାନଙ୍କୁ ଦଳମତ ନିର୍ବିଶେଷରେ ନିବେଦନ ରହିବ ଯେ ଗଣତନ୍ତ୍ରର ମୂଳଦୁଆ ହେଉଛି ସମ୍ମାନ। ଯଦି ସମ୍ମାନ କରିବା ଶିଖିବା ନାହିଁ, ତାହେଲେ ଗଣତନ୍ତ୍ରକୁ ଦୁର୍ବଳ କରିବା। ଦେଖନ୍ତୁ, ଗୋଟିଏ ରାଜନୈତିକ ଦଳର ନେତା ଯଦି ରାଜ୍ୟରେ ଲୋକ ସମ୍ପର୍କ ନ କରିବେ, ତାହେଲେ କିଏ କରିବ? ଆମେମାନେ ସମସ୍ତେ କରୁଛେ। ନବୀନ ବାବୁଙ୍କ ଅତୀତରେ ହୁଏତ ଯେତେବେଳେ ମୁଖ୍ୟମନ୍ତ୍ରୀ ଥିଲେ ସମୟ କମ୍ ହେଉଥିଲା ବିଭିନ୍ନ ଜିଲ୍ଲାକୁ, ବ୍ଲକ ସ୍ତରକୁ ଯିବା ପାଇଁ। ବର୍ତ୍ତମାନ ନିର୍ବାଚନ କିଛି ସମୟ ପରେ ବର୍ଷା ଫର୍ଷା ସରିଗଲେ ବର୍ତ୍ତମାନ ଆମକୁ ଚିନ୍ତା କରିବାର ଅଛି କେଉଁଠି ବଡ଼ି ହେଲା, କେଉଁଠି ସାଇକ୍ଲୋନ୍ ହେଲା। ତାପରେ ଯେତେବେଳେ ସମୟ ଆସିବ, ଠିକ୍ ଉପଯୁକ୍ତ ସମୟ, ସେ ନାନାଦି ଗସ୍ତ କରିବେ, ଆପଣଙ୍କ ସାଙ୍ଗେ କଥା ହେବେ, ଲୋକଙ୍କ ସାଙ୍ଗେ କଥା ହେବେ, ତାଙ୍କ କଥା ଶୁଣିବେ, ନିଜ ବକ୍ତବ୍ୟ ରଖିବେ। ଆପଣ ଯୁଆଡ଼େ ଗଲେ ସେଇଆ ତ କରୁଛନ୍ତି, ଆଉ କ'ଣ କରନ୍ତି ଆଜ୍ଞା? କର୍ମୀଙ୍କ ମନୋବଳ ଆଜି ବି ଦୃଢ଼ ଅଛି। ସେ ଦୁଇ ଚାରି ଜଣ ଏଠି ସେଠୁ ଛାଡ଼ି ଆଡ଼େ ସାଡ଼େ ପଳେଇଗଲେ, ତାର ଅର୍ଥ ନୁହେଁ ଯେ ଆମ କର୍ମୀମାନେ ଏନ କୁଆଡ଼େ ପଳେଇଗଲେ। ଝଡ଼ ହେଲେ ଗଛରୁ ଦୁଇଟା ଡାଳ ଗଳି ପଡ଼େ, ତାର ଅର୍ଥ ନୁହେଁ ଯେ ଗଛ ହଲିଗଲା, ବୁଝିଲେ ନା? ସେଭଳି ଆମ ବହୁତ ଦୃଢ଼ ପାର୍ଟି।